ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ତାହେଲେ ଚାଲନ୍ତୁ ସେଇ ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣମାନେ ଜାଣିଛନ୍ତି ଯେଉଁ OTET ପରୀକ୍ଷା ହେଇଥିଲା, ତ ସେଇଟା କୋଶ୍ଚିନ୍ ଲିକ୍ ହେବା କାରଣରୁ ବନ୍ଦ କରାଯାଇଥିଲା। ତ ତେଣିକିରି କିଛି ନିଷ୍ପତ୍ତି ବି ନିଆଯାଇନଥିଲା। ତ ଏବେ ତାର ନିଷ୍ପତ୍ତି ନିଆଯାଇଛି, ଯାହାକି OTET ପରୀକ୍ଷା ଅନଲାଇନ୍ରେ ହେବ। ଏଇଟା ଯେଉଁଟାକି School and Mass Education Department ନିର୍ଦ୍ଦେଶ ଦେଇଛି। ତ ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା OTET ପରୀକ୍ଷା ଅନଲାଇନ୍ରେ କରାଯିବ। ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସହମତି ହୋଇଛି। ଏ ସମ୍ପର୍କରେ ଆବଶ୍ୟକ ପ୍ରସ୍ତୁତ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାରେ ଦୋଷୀ କିଏ? କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି? ଏସବୁ କାରଣ ଖୋଜାଯାଇନି। ସରକାର ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନେବା ଲାଗି ଆଗ୍ରହ ଦେଇନାହାନ୍ତି। ଉଲ୍ଲେଖ ଥାଉ କି ଗତ 16 ତାରିଖରେ OTET ପ୍ରଶ୍ନପତ୍ର ଲିକ୍ ହୋଇ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କର୍ତ୍ତୃପକ୍ଷ ପରୀକ୍ଷା ବାତିଲ କରିଥିଲେ। ହେଲେ ଘଟଣାକୁ ନେଇ ସରକାର ସ୍ତରରେ ଯେମିତି ତତ୍ପରତା ଦେଖାଯିବା କଥା ତାହା ପରିଲକ୍ଷିତ ହୋଇନଥିଲା। ସମ୍ବାଦରେ ଏନେଇ ଖବର ପ୍ରକାଶ ପରେ ଆଜି ମନ୍ତ୍ରୀ ବୈଠକ ତାକି ସ୍ଥିତି ସମୀକ୍ଷା କରିଥିଲେ। ଏହି ବୈଠକରେ ଫେବୃଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। ଆଜିର ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ପ୍ରମୁଖ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ସମେତ ଉପପଦସ୍ଥିତ ଅଧିକାରୀ ଉପସ୍ଥିତ ଥିଲେ। ତ ଏଥିରେ ଆପଣ ଜାଣିଲେ ଯେ ଆଉ OTET ପରୀକ୍ଷା ଅଫଲାଇନ୍ ହେବନି, ଅନଲାଇନ୍ ମେଥଡ଼ରେ ହେବ। ଆଉ ଯେଉଁ ଏକ୍ଜାମ୍ ହେବା ଯେଉଁ ଡେଟ୍ଟି ହେଉଛି, ଯେଉଁଠିକି ଆପଣଙ୍କର ଯେଉଁ ଦଶମ ପରୀକ୍ଷା ଆଉ +2 ପରୀକ୍ଷା ତାପରେ ହିଁ କରାଯିବ।